ଆମେ ଏବେ ଆସି ପହଞ୍ଚି ଯାଇଛୁ ଖଣ୍ଡିଝରଣ ଗାଁକେ, ଯେନ୍ଟାକି ଆମର ପାଇକମାଲ ବ୍ଲକରେ ଅଛେ, ଗୋଟେ ପାଇକମାଲ ପଞ୍ଚାୟତ ବି ହେ। ସିଧାସଳଖ ଇନ ଦେଖିପାରୁଥିବ, ଗାଁର ଲୋକମାନେ ଅଛନ୍। ଇନ କାଣା ଅସୁବିଧା ଅଛେ, ଇନ ପ୍ରଶାସନ କାଁଜେ ଇଥିର ଉପରେ ଧ୍ୟାନ ନେଇ ଦେବାର, ଆସୁନ୍ ସିଧାସଳଖ ତାକର ସାଙ୍ଗେ କଥା ହେମା।
ମୋର୍ ନାଁ ଚେତନ ପଟେଲ, ଖଣ୍ଡିଝରଣ।
କାଣା ଅସୁବିଧା କାଣା ହେଇଛି?
ଅସୁବିଧା ବେଲେ ଆମର ରାସ୍ତା ଏଟା ପୁଲିଆ, ପହଲା ପୁଲିଆକେ ଦେଖିଥିନୁ, ବିଡିଓ କେ ଲିଖିକରି ପଠେଇଥିନୁ। ବିଡିଓ ଆସିକରି ଦେଖିଲେ ବି, ତାରପରେ 2 ଦିନ ଭିତରେ କରିଦମୁ ବୋଇଲେ ଏତ ହେଲାନ ବିଡିଓ ଶୁଇଛେ। କାହିଁ କରି ଶୁଇଛେ ଯେ କିଏ ଜାନେ, ଘର ଭିତରେ ଶୁଇଛେ କି ବାହାରେ ଶୁଇଛେ ଯେ। ଲୋକ କାଲି ଜଣେ ଆସିକରି ହିଟି ପଡ଼ିଛେ, ଗୋଡ଼ ହାତ ଭାଙ୍ଗି ଯାଇଛେ। କେନ୍ତା କରାହେବା ଏଟା ବ୍ୟବସ୍ଥା? ତାମାନେ ବୋଇଲେ 2000 ଟଙ୍କା ତ ନେଇଯିବା ବୋଇଲେ, 2000 ଟଙ୍କା ହଉ କି 3000, ତାମାନେ ନିଜେ ଆସିକରି ଗୋଟେ କରବାର କଥା। ତାରପରେ ମୁଇଁ ଫେର ଡବଲ ଫେର ଗଲି ତାର ନିକେ, ବିଡିଓ ନିକେ ବେଲେ ବିଡିଓ ବୋଇଲେ ଦେଲା ସରପଞ୍ଚ ନିକେ, ସରପଞ୍ଚ ବିଲ୍ ଶୁନବାର ନି। ସେ ସରପଞ୍ଚ କାଁ ଥିନର ସରପଞ୍ଚ ହେଇଛି କେହି ଜାନିଛେ, ବିଡିଓ ବିଲ୍ କାଁ ଥିନର ବିଡିଓ ହଉଛନ୍ ଯେ ତ ଅନ୍ୟ ମିଲବାର ଲୋକ ହିଟି କରି ଗୋଡ଼ ହାତ ଭାଙ୍ଗି ଯାଉଛେ, ପଡୁଛନ୍ ବାଟେ ଘାଟେ। ଏଟା ଭଲ କାମ କରୁଛନ୍ କେଁ? ତାମାନେ ମନ୍ତ୍ରୀ ମାନେ ହେଇଛନ୍ ଯେ ଆମର ଏଥିନ୍ ଉଦ୍ଦେଶ୍ୟ ଦେବାର କଥା। ଆମର ଏଇଟା ଆମର କୁନା ପୁରୋହିତ ଆଜ୍ଞା କେ ବିଲ୍ କହୁଛେ, ସରପଞ୍ଚ କେ ଅଛେ, ସରପଞ୍ଚ ବିଲ୍ କେ କହିବାର କଥା, ସରପଞ୍ଚ ବିଲ୍ ଗୋଟେ ଶୁନବାର ନି କଥାବାର୍ତ୍ତା, ତାର ମନମୁଖୀ କରି ବସୁଛେ। ବିଡିଓ ବିଲ୍ ତାର ମନମୁଖୀ କରି ବସୁଛେ। ଆଉ ଯ କାଣା କରବ ଇଏ କହିଦେଲା। ଏଥର ଗୁଟେ ଗାଁ ଗନୁ ଯେ ଗନୁ ବେଲକେ ମୁଇଁ ଗନି ବେଲକେ ସେଟା ବୋଇଲା ମୁଇଁ ବିଡିଓ ମୁଇଁ ହେ ଯ ସରପଞ୍ଚ କେ ଯ, ସରପଞ୍ଚ କେ କହିଦେନି ନ ଯ। ସେ ସରପଞ୍ଚ ବୋଇଲା, ସେ ସରପଞ୍ଚ ବୋଲୁଛେ ମୁଇଁ ବିଡିଓ ନି କଥା ନି ଶୁନଲେ ମୁଇଁ କେ ହିସାବେ କରିପାରମି ବୋଲିକରି କଥା ମାନେ କହୁଛେ।
ଆପଣ ଯେତେବେଳେ ବିଡିଓ ନିକେ ଯାଇଥିଲେ 2 ଦିନ ଭିତରେ କରିଦେମୁ ବୋଇଲେ, ଇହାଦେ କେତେ ଦିନ ହେଇଗଲାନ?
ହଁ। ଇହାଦେ ହେଇଗଲାନ ମାସେ ହେଇଗଲାନ। ଆମର 2 ଦିନ ଭିତରେ କରିଦମୁ ବୋଇଲେ, ଆଉ 2 ଦିନ ପରେ ମାସେ ହେଇଗଲାନ, ସେ କାମ କରବାର ନି। ତାହେଲେ ଇହାଦେ ତ ଇହାଦେ କାଲ ବେଲବୁଡା ଗୋଟେ ଜଣେ ହିଟି ପଡଲା ଯେ ଗୋଡ଼ ଭାଙ୍ଗି ଯାଇଛେ, କେନ୍ତା କରି ହେବା ଏଟା? ତାମାନେ କୁହା ହଉଛି ଆମର ରାସ୍ତା ଟିକେ ଦେଖୁନ୍ ଆଜ୍ଞା, ମାନେ ଟିକେ ଯେନ୍ତା କରି 2 ଦିନ ଭିତରେ କାମ କରିଦମୁ ବାବୁ, ଚିନ୍ତା ନି କର ବୋଇଲେ। ସେତ୍କି ବେଲୁ ଇହାଦେ ଯାଇକରି ଆଉ କାଁ କରୁଛି କି ଜାନେ, ଶୁଇଛେ କି ସେ ଖଟେ ବସିଛେ କି ଜାଣିଛେ ବିଡିଓଟା।
ଯେତେବେଳେ ଆମେ ଆସୁଥିଲୁ ସିଧାସଳଖ ଦେଖୁଥିଲୁ ଗାଁକେ ଆବାର ଲାଗି ରାସ୍ତା ବି ଭଲ କରି ନାନ, ଗାଁରେ ସ୍କୁଲ ଗୋଟେ ବି ନାନ। ସେ ବିଷୟରେ ପ୍ରଶାସନ କେ ଆପଣ ଜଣେଇଥିଲେ କି?
ହଁ, ସେଟା ଜଣା ହେଇଛି। ପହଲା ସ୍କୁଲର ଜଣା ହେଇଥିଲା, ତାରପରେ ସ୍କୁଲ ଆମର ବନ୍ଦ ହେଇଗଲା। ଛୁଆମାନେ, ଛୋଟ ଛୁଆମାନେ ଏଇଟା ଛୋଟ ଛୋଟ ଛୁଆମାନେ ଏଇଟା ଯାଉଛନ୍ ପଢି, 4 4 କିଲୋମିଟର ତ ପଢି ଯାଉଛନ୍। ଗାଡ଼ି କରୁଛି ଯେ ଗାଡ଼ି ବାଲେ ବୋଲୁଛନ୍ 1000 ଟଙ୍କା ଗୋଟେ ଗୋଟେ ଛୁଆକେ ମାସକୁ 1000 ଟଙ୍କା କମାମୁ କି ସେ ଗାଡ଼ି ଭଡ଼ା କେ ଦେମୁ କି ଖାମୁ ପିମୁ ଯେ କହି ନି ହବାର୍। ତାଙ୍କର ମନମୁଖୀ ଏମଏଲଏ ଫେମଏଲଏ ଗୋଟେ ହେଇଯାଇଛନ୍। ଗାଡ଼ି ଗୋଟେ ବିଲ୍ ଦେଇ ନି ପାରବାର୍ କି କିଛି କରିପାରବାର୍। ଆମେ କୁନା ପୁରୋହିତ କେ କହିଦିନୁ ବିଲ୍ ଗାଡ଼ି ଗୋଟେ ଦେଖୁନ୍ ବ୍ୟବସ୍ଥା କରିଦଉନ୍ ଆଜ୍ଞା ବୋଇନୁ ଯେ ସେ ବୋଇଲେ ମୁଇଁ ଉପରକେ କଥା କହୁଛେଁ ବୋଇଲେ। କୁନା ପୁରୋହିତ ବିଲ୍ ଆଜି ଶୁଇ ପଡଲେ ନ, କାଣା ହଉଛି କି ଜାନିଛେ ଇଥିନର। ଆଉ ରାସ୍ତା ଏକ ବନାମା କାଲ ବନାମା ବୋଲୁଛନ୍, ରାସ୍ତା ବିଲ୍ ବନେଇ ନି ପାରୁଛନ୍। ରାସ୍ତା ନି ବନନ୍ ତ ପୁରା ଲିଖି ଦିଅନ୍, ନି ବନେଇ ପାରୁ ଆମେ, ଆମର ଏମଏଲଏ ଆମର ଭୁଲ, ଆମର ଏମଏଲଏ ଏମପି ମାନେ ନି ପାରୁ ବୋଲିକରି କହିଦିଅନ୍, ବେଶ ପଟିଯିବା। ଯେନ୍ତା ବିଜୟ ବରିହା କହିଦେଲା, ବିଜୟ ବରିହା ବୋଲିଥିଲା ଯେତେବେଳେ ଆମେ ଗାଁ ଲୋକ ଯାଇଥିଲୁ, 16 ଲାଖ ଟଙ୍କା ଦେଲା ଅଲତା ପଟ୍ଟନାୟକ, ପୁରା 16 ଲାଖର କାମ କରିଦେଲା। ଆଜେ ଦେଖି ଆସନ୍, ହିଟି ପଡ଼ିଥିଲେ ବି ପଛେ କହିନୁ ଯେ ଆସୁନ୍ ଦେଖିବେ, ବିନା ଚପଲରେ ଆମର ସାଲେପାଲି ଠାନୁ ଖଡ଼ଝରଣ ତକ ଚାଲବେ, କେନ୍ତା ହଉଛି କାଣା ହଉଛି ଏ ରାସ୍ତାଟା ଟିକେ।
କେତେ ମାସ ହେଲାନ ରାସ୍ତା ବନବାର?
ରାସ୍ତା ବନବାର 2 ବରଷ ହଉଛି। 2 ବରଷ ଭିତରେ ମୁଇଁ 16 ଲାଖ ସାଙ୍ଗେ ସାଙ୍ଗେ ପକେଇ ଦଉଛେ ବାବୁ, କାଁ ଚିନ୍ତା କରୁଛ ବୋଇଲେ, ଏତ୍କି ମୋର ଗାଁ ଭୁଇକେ ବୋଲିକରି କହିଥିଲେ। ସେ ଇହାଦେ ସେ 16 ଲାଖ ଟଙ୍କା ସେ ବିଚରେ ଦେଇଥିଲେ, ବିଚରା ଆମର ବିଜୟ ରଞ୍ଜନ ସିଂ ବରିହା ଦେଇଥିଲେ 16 ଲାଖ ଟଙ୍କା। ସେମାନେ ଅଲତାପ ଆଉ ଇ ଯେନ୍ ଇଥର ଚେୟାରମ୍ୟାନ, ଇ ଚେୟାରମ୍ୟାନ 8 ଲାଖ ଟଙ୍କା କରିଦେଲା, ସେ ଚେୟାରମ୍ୟାନ 8 ଲାଖ ଟଙ୍କା କରିଦେଲା। ତାରପରେ ଜେଇ କେ ଦିନେ ମୁଇଁ କହିଦିନି, ଦିନେ ନାପୁଥିଲା ଯେ ଜେଇ ବୋଲା ତମର ଗାଁ ମୁଇଁ ଚକଚକେଇ ନି ଦେମି ବେଲେ ମୁଇଁ ଆଉ ଜେଇ ନି ସେ ବୋଲିକରି କହିଥିଲା। ସେ ଜେଇ ବିଲ୍ ଚାନ୍ଦୁଲ ମୁଡ଼ିଆ ଜେଇ ନି ଆସବାର କାହିଁ ଗଲା ଯେ ସେଟାକେ ବି ଆମେ କୋଶିଶ କରୁଛୁ। ସେ ଜେଇ କେ ବି ସେ କେତେ ଟଙ୍କା ଖେଇଛେ ଅଲଗା ନିକେ ସେ ବିଲ୍ ପଳେଇ ଗଲାନ। ଆଉ ଆମର ଗାଁ ରାସ୍ତାକେ ଟିକେ ଭଲ କରି ଦେଖୁନ୍ ଆଉ ଭଲ କରି ବନାବାର ଲାଗି ବ୍ୟବସ୍ଥା କରୁନ୍ ପୁରା। ଆଜ ଗୋଟେ ଜଣେ କାଲକା ଗୋଟେ ହିଟି ପଡ଼ିଛେ, ଗୋଡ଼ ହାତ ଭାଙ୍ଗି ଯାଇଛେ। ଏଟା ତାକେ ଆମେ ବିଡିଓ କେ ବି କହିଥିଲୁ ଯେ 2 ଦିନ ଭିତରେ ମୁଇଁ ବନେଇ ଦଉଛେ ବୋଇଲା। ତାରପରେ ବିଡିଓ ବୋଇଲା ସରପଞ୍ଚ ବୋଲଛେ ବିଡିଓ କେ, ବିଡିଓ ବୋଇଲା ସରପଞ୍ଚ କେ। ଏଇଟା କାଣା ଆଇନ କରୁଛନ୍ତି କି ଜାନେ। ନେତା ମାନେ ଗୋଟେ ହେଇଛନ୍ ଆଉ ଏନ୍ତା ଭୁରକୁଟି କରବେ ବେଲେ ହେବା କେ? ତାଙ୍କର ମନମୁଖୀ କରୁଛନ୍ ବେଲେ ହେବା? ଯୋଡ଼େ ମରିଗଲେ ଯେ ତାପରେ ସେ ଶୁନବେ କି ନି ଶୁନନ୍ ଯେ କି ଜାଣିଛି।
ସିଧାସଳଖ ଆପଣ ଶୁଣି ପାରୁଥିଲେ ଗାଁ ବାଲେ କାଣା କହୁଥିଲେ ଯେ ଇଟା ସିଧାସଳଖ ଦେଖି ପାରୁଥିବେ। ଇଟା କହୁଥିଲେ ବିଡିଓ ସାର୍ ଯେତେବେଳେ ଆସିଥିଲେ ଇନକେ, ଗାଁ ବାଲେ ଯେତେବେଳେ କହିଲେ ଇ କାମଟା ତାର ମାନେ 2000 ଟଙ୍କାରେ ପରେ ଏଇଟା ରିପାରିଂ ହେଇଯିବା। ଏଇଟା କେନ୍ ହିସାବରେ ସେ ଭିଡିଓ ପ୍ଲାନ୍ ତାଙ୍କର ଲଗେଇ କରି ଏଇଟା ସେଟା କହିଥିଲେ ଯେ 2000 ଟଙ୍କାରେ ଏଇଠି କାମ ହେଇଯିବା। ସେଟା ବି କହିଥିଲେ 2 ଦିନ ଭିତରେ ଆମେ କରିଦେମୁ ବୋଲି। ତାପରେ ସିଧାସଳଖ ଶୁଣି ପାରୁଥିଲେ, ଯେତେବେଳେ ଗାଁ ବାଲେ ବି ବିଡିଓ ନିକେ ଯାଇଥିଲେ ସେତେବେଳେ କହୁଥିଲେ ବିଡିଓ ଯେ ଆମେ 2 ଦିନରେ କରିଦେମୁ, ସରପଞ୍ଚ କେ କହୁଛୁ ବୋଲି। ଏଦିନ ଯେ ମାସେ ଦେଢ ମାସ ହେଇଗଲାନ, ସରପଞ୍ଚର ଦେଖା ନାନ। ଆସୁন, ଆମର ସାଙ୍ଗେ ଗୋଟେ ମା ଗୋଟେ ଯୋଡ଼ି ହେଇଛନ୍ ଗାଁର, ତାଙ୍କର ସାଙ୍ଗେ କଥା ହେମା।
ଆପଣଙ୍କର ଯେନ୍ ଇ ଅସୁବିଧା ହେଇଛେ, ଭିଡିଓ ଯେନ୍ ଆସିଥିଲେ ଇନ କହିଲେ କାଣା ବୋଇଲେ, କେତେ ଦିନ ହେଲାନ ଇନ କାମ ନି ହେବାର, ସେ ବିଷୟରେ ଟିକେ।
ଆମର ଗାଁ ଖଣ୍ଡିଝରଣ, ମୋର୍ ନାଁ ପଦ୍ମନୀ କର। ଦେଖ, ବିଡ଼ିଓ ସାର୍କେ ଡାକିଥିଲୁ ବେଲେ ସେମାନେ ଆସିଥିଲେ, ଇଟା ବନେଇଦେମୁ ବୋଇଲେ, ଆରେ ଆଜ୍ ତକ୍ ନି ଆଇବାର୍, ମାସେ ହେଲାନ। ଆମର୍ ରୋଡ ରାସ୍ତା, ହଁ, କାଲ୍ ଗୁଟେ ହେଇଠି ପଲା ଗୋଡ଼ ଭାଙ୍ଗି ଯାଇଛେ। ଆମର୍ ରାସ୍ତା ଛୁଆମାନେ ପଢି ଯାଇ ନି ପାରବାର୍, ଆଉ 4 କିଲୋମିଟର ପଢି ଯାଉଛନ୍। ହଁ, ଗୁଟେ ଗୁଟେ ଗାଡ଼ି ଗୁଟେ ଛୁଆକେ 1000 ଟଙ୍କା ବୋଲୁଛନ୍। ଆମେ ଗରିବ ଲୋକ, କମାମୁ ଖାଏମୁ କି ସେ ଛୁଆ ଲାଗି 1000 ଟଙ୍କା ଦେମୁ? ଆମର ସ୍କୁଲ ବନ୍ଦ ହେଇଯାଇଛେ, ଆମେ କେନ୍ତା କରମୁ? ଆମେ ତ ଗରିବ ଲୋକ।
ସିଧାସଳଖ ଶୁଣି ପାରୁଥିଲେ ମାନୁ, ଯେନ୍ ଗାଁରେ ଗୋଟେ ସ୍କୁଲ ବି ଥିଲା, ସେ ସ୍କୁଲ ବି ପ୍ରଶାସନ ବନ୍ଦ କରିଦେଲା। କେଥିର୍ ଲାଗି ସେ ସ୍କୁଲ ବନ୍ଦ କଲା, ସେଥିର୍ ବି ଉତ୍ତର ନାଇଁ ଦେଲା ପ୍ରଶାସନ। ଆସୁନ୍, ଆମର ସାଙ୍ଗେ ଛୁଆ ମାନେ ବି ଯୁଡ଼ି ହେଇଯାଇଛନ୍। ବାବୁ ନନୀ, କେତେ ପଢୁଛୁ ନନୀ?
3।
3 ପଢୁଛୁ। କେତେ ଇନୁରେ କେତେ କିଲୋମିଟର ଚାଲି ଚାଲି ଯାଏସ?
4 କିଲୋମିଟର।
4 କିଲୋମିଟର ଚାଲି ଚାଲି ଯାଏସ?
ହଁ।
ଗାଁରେ ଗୋଟେ ସ୍କୁଲ ଥିତା ବେଲେ ତମକେ କେନ୍ତା ଭଲ ଲାଗତା? ଗାଁରେ ପଢି ପାରତ କି ନି?
ହଁ। ଆମର ସ୍କୁଲ ବନ୍ଦ ହେଇଗଲା।
ସିଧାସଳଖ ଦେଖିପାରୁଥିବ, ଏଇଟା ଛୁଆ ମାନେ ବି ଅଛନ୍ ଇନୁରେ। ତାର ମାନେ ଯେତେବେଲେ ସାଲେପାଲିକେ ପଢି ଯାଏସନ୍, 4 କିଲୋମିଟର ପଡି ଯାଏସି। ସେଥିର୍ ଉପରେ କାଁ ଯେ ପ୍ରଶାସନ ଇଥିର୍ ଉପରେ ଧ୍ୟାନ ନାଇଁ ଦେବା? ବିଡିଓ ସାର୍ କେ ଇହାଦେ ଆମେ କଲ୍ ବି କରିଥିଲୁ, କଲ୍ ରିସିଭ ନାଇଁ କଲେ। ସେଥିର୍ ଉପରେ ଜୋର ସେ ଜୋର ପ୍ରଶାସନ ଧ୍ୟାନ ଦେବାର କଥା। ନିହେଲେ ଆଗାମୀ ଦିନ କେ ଏଇ ଗାଁ ବାଲେ କେନ୍ତା କରବେ, ତାଙ୍କର ଛୁଆ ପିଲା କେନ୍ତା କରି ପଢାବେ? ଇହାଦେ ଏଇଟା ମାନେ ଦେଶର ଭବିଷ୍ୟତ। ଇ ଛୁଆ ମାନକେ ଯଦି ଇହାଦେ ଆମେ ଭଲ କରି ନାଇଁ ପଢାମା, ଭଲ କରି ଶିକ୍ଷା ନାଇଁ ଦେମା ବେଲେ ଇ ମାନେ ଭବିଷ୍ୟତରେ କାଣା କରବେ? ଆପଣ ଶୁଣି ପାରୁଥିଲେ, ଆମେ ଖରଝରଣ ଗାଁରେ ଥିଲୁ। ଖରଝରଣ ଗାଁର କାଣା ଅସୁବିଧା ରହିଛି, ସ୍କୁଲ ନାନ, ରାସ୍ତା ନାନ ଭଲ କରି, ଆଉ ବାଟେ ତ ଆପଣ ଦେଖିପାରୁଥିଲେ କେନ୍ତା ଗୋଟେ ପୁଲିଆଟେ ବି ଭାଙ୍ଗି କରି ରହିଯାଇଛି, ଯେନ୍ଟା କି ବିଡିଓ କହୁଥିଲେ 2000 ଟଙ୍କାରେ ହେଇଯିବା ବୋଲି। 2000 ଟଙ୍କାରେ ଇହାଦେ କାଣା ହଉଛି ଆଜ୍ଞା? ଇହାଦେ ସିମେଣ୍ଟ ଟିକେ ଘିନବେ କି ଛଡ଼ ଟିକେ ଘିନବେ ବୋଇଲେ 50, 5000, 10,000 ଟଙ୍କା ଲାଗୁଛି। ବିଷୟରେ ଆପଣଙ୍କର ମତାମତ କାଣା ରହିଛି, ଆମର କମେଣ୍ଟ ସେକ୍ସନରେ ବତେଇଦେବେ। ଆମର ଭିଡ଼ିଓ ଯଦି ଆପଣକେ ଭଲ ଲାଗବା ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି କରି ସେୟାର और ଲାଇକ୍ କରିଦେବେ। ନମସ୍କାର।